ଭାଇ, ମା ଭଣ୍ଡାରୀଗର୍ଣ୍ଣି ମନ୍ଦିର ଆଉ ଆଉଳି ପାର୍କ ମାତ୍ର 5.87 କିଲୋମିଟର। ପାର୍କରେ ଯାଇକି ଭାଇ ମୋର ଦିଟା ନୂଆ ସାଙ୍ଗ ବି ହେଇଗଲେ। ତ ହ୍ୟାଲୋ ଏଭ୍ରିୱାନ୍, ପ୍ରଥମେ ତ ନମସ୍କାର ସମସ୍ତଙ୍କୁ। ସବୁଦିନ ପରି ଭାଇ ମୁଁ ବି ରେଡି ହେଇକି ବାହାରି ପଡିଲି ମର୍ଣ୍ଣିଂ ୱାକ୍ ପାଇଁ, କାହିଁକି ନା ଆଜି ମୁଁ ନବରଙ୍ଗପୁରର ମେନ୍ ରୋଡରେ ରନିଂ କରିବା ପାଇଁ ଯାଉଛି। ମା ଭଣ୍ଡାରଗର୍ଣ୍ଣି ମନ୍ଦିରରୁ ମୁଁ ରନିଂ ଷ୍ଟାର୍ଟ କରିଦେଲି। ଷ୍ଟାର୍ଟ କରିକି ଭାଇ ଟାଉନ ଭିତରେ ପୁରା କୁହୁଡି ନାହିଁ, କିଛି ନାହିଁ, କିଛି ଜଣା ପଡୁନଥିଲା। ସାଇଡରେ ପୁରା ଗାଈ ବି ନଉଥିଲେ। ଆଉ ଭାଇ ଏତେ ସାରା କୁହୁଡି, ଏତେ କୁହୁଡି, ପୁରା ମାନେ କିଛି ଦେଖା ହିଁ ଯାଉନଥିଲା। ତାପରେ ମୁଁ ରନିଂ କଲି, ରନିଂ କରି ଚାଲିଲି, ରନିଂ କରି ଚାଲିଲି ଭାଇ। ରନିଂ କରୁ କରୁ ଇନ୍ଦ୍ରାବତୀ ନଦୀକୁ କ୍ରସ୍ କରି ସାରିଲି। ଇନ୍ଦ୍ରାବତୀ ନଦୀକୁ କ୍ରସ୍ କରି ସାରିଲା ପରେ ତାପରେ ଭାଇ ମୁଁ ପେଟ୍ରୋଲ ଟାଙ୍କିକୁ କ୍ରସ୍ କଲି। ପେଟ୍ରୋଲ ଟାଙ୍କିକୁ କ୍ରସ୍ କରି ସାରିଲା ପରେ ଭାଇ ମୁଁ ଏତେ ରନିଂ କରି କରି, ରନିଂ କରି ଭାଇ ମୁଁ ପୁରା ଆଉଳି ଛକ ପର୍ଯ୍ୟନ୍ତ ପହଞ୍ଚିଗଲି। ତାପରେ ଭାଇ ଆଉଳି ପାର୍କରେ ଯେମିତି ପହଞ୍ଚୁ ପହଞ୍ଚୁ ଭାଇ ଦିଟା ନୂଆ ସାଙ୍ଗ ମୋର ପୁରା ଧାଇଁକି ଆସିଲେ। ମତେ ଡର ହିଁ ଲାଗୁଥିଲା। ତାପରେ ଏତେ ମିଶିଗଲେ, ଏତେ ମିଶିଗଲେ ଭାଇ, ମତେ ୱାର୍କଆଉଟ ହିଁ କରିବା ପାଇଁ ଦେଲେନି। ଏତେ ବଢିଆ ଲାଗିଲା ଭାଇ। ତା ପ୍ଲାଙ୍କ କଲି। ପ୍ଲାଙ୍କ କରିକି ଭାଇ ଟିକେ ଶାନ୍ତିରେ ବସିବା ପାଇଁ ଟ୍ରାଏ କଲି, ହେଲେ ବି ଟ୍ରାଏ ମାନେ ଶାନ୍ତିରେ ବସିବା ପାଇଁ ବି ଦେଲେନି। ପୁରା ଉପରେ ଚଢି ଯାଉଥିଲି। ଏତେ ପୁରା ମିଶିଗଲେ, ବହୁତ ଖୁସି ଲାଗିଲା। ବହୁତ ମାନେ ବହୁତ ହି ଭାଇ ଶାନ୍ତି ଲାଗିଲା ଏଇ ଜାଗାରେ ଆସିକି ସକାଳୁ ସକାଳୁ ରନିଂ କରିକି। ତାପରେ ମୁଁ ଡ୍ରେସ୍ ପିନ୍ଧିକି ପୁରା ବାହାରି ପଡିଲି ଆସିବା ପାଇଁ। ମୁଁ ରିଟର୍ନ କଲି, ଚାଲି ଚାଲି ଆସୁଥିଲି ଭାଇ, ମତେ ଛାଡିବା ପାଇଁ ଆସିଲା ଇନ୍ଦ୍ରାବତୀ ଡ୍ୟାମ୍ ପର୍ଯ୍ୟନ୍ତ, ଇନ୍ଦ୍ରାବତୀ ଡ୍ୟାମ୍ ପର୍ଯ୍ୟନ୍ତ। ତାପରେ ଭାଇ ଜଣକୁ ମୁଁ ଲିଫ୍ଟ ମାଗିଲି, କାହିଁକିନା ବହୁତ ଥଣ୍ଡା ହଉଥିଲା। ଲିଫ୍ଟ ମାଗିକି ଭାଇ ମୁଁ ଘରକୁ ପଳେଇ ଆସିଲି। ଜୟ ଜଗନ୍ନାଥ।